ସରକାର ମୋଟରଯାନ ଆଇନକୁ ନେଇ ଲୋକଙ୍କୁ 3 ମାସ ସମୟ ଦେଇଥିଲା ବେଳେ ଲୋକେ କେତେ ଦୂର ତାକୁ ମାନୁଛନ୍ତି, ତାହା ଆଜି ଦେଖିବାକୁ ମିଳିଥିଲା। ଆଜି ଦେଖିବାକୁ ମିଳିଥିଲା ବରଗଡ଼ କେନାଲ ରୋଡ଼ରେ ରାତି 11ଟା ସମୟରେ ପଲ୍ୟୁସନ୍ ଗାଡ଼ି ଠିଆ ହୋଇ ଗାଡ଼ିମାନଙ୍କର ପଲ୍ୟୁସନ୍ କାଟିବାର ଦୃଶ୍ୟ। ଏଠି କଥା ଉଠୁଛି ଯେ ସରକାରଙ୍କ ନିୟମ, ସରକାରଙ୍କ ଆଇନକୁ ଲୋକଙ୍କର କ'ଣ ଖାତିର ନାହିଁ? କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦୂର ପୁରା କାଟ। ତା ପ୍ରମାଣ କରି ଦେଖାଇଛନ୍ତି ଆଜି ସ୍ମାର୍ଟ ସିଟିର ଭୁବନେଶ୍ୱରବାସୀ। ଦେଖିବାକୁ ରହିଲା ଭୁବନେଶ୍ୱର ସ୍ମାର୍ଟ ସିଟିର ଲୋକମାନେ କେବେ ସରକାରଙ୍କ କଥା ମାନୁଛନ୍ତି, ନୂଆ ଟ୍ରାଫିକ୍ ରୁଲ୍କୁ ଫଲୋ କରୁଛନ୍ତି। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।